କରୋନା କାଳରେ ଇଏ ବାତ୍ୟା ୟସ୍ ଗରିବ ଲୋକଙ୍କର ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି। କିନ୍ତୁ ଏ ସମୟରେ ଆମେ ସମସ୍ତେ ଏକଜୁଟ ହେଇକି ବାତ୍ୟାକୁ ପ୍ରତିହତ କରିବା ପାଇଁ, ମୁକାବିଲା କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜିଠୁ, ଏବେଠୁ 24 ଘଣ୍ଟା, ବାତ୍ୟା ସରିବା ଯାଏଁ, ବାତ୍ୟାର ପରବର୍ତ୍ତୀ ସ୍ଥିତି ଯାଏଁ 24 ଘଣ୍ଟା ସାଇକ୍ଲୋନ ହେଲ୍ପଲାଇନ ସେଣ୍ଟର ଆରମ୍ଭ କରାଯାଇଛି। ଏହାର ହେଲ୍ପଲାଇନ ନମ୍ବର ହେଉଛି 260271। ମୁଁ ଆଉ ଥରେ ଆପଣମାନଙ୍କୁ କହିଦିଏ, ତାର କୋଡ୍ ନମ୍ବର 06782-260271। ଯେକୌଣସି ବାତ୍ୟା ପୀଡ଼ିତ ଲୋକମାନେ ଇ କଣ୍ଟାକ୍ଟ ଆମକୁ କରିପାରିବେ। ମୁଁ ଦୁଇ ତିନିଟି ବିଷୟ ଏଠି ଆପଣମାନଙ୍କ ପାଖରେ ଉଲ୍ଲେଖ କରିବାକୁ ଚାହୁଁଛି। ଗତକାଲି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ମୁଁ ନିଜେ ଯାଇକି ବାତ୍ୟାର ଘର, ବାତ୍ୟାର ସ୍ଥିତି, କୋଉ କୋଉ ଲୋକମାନଙ୍କୁ ଇଭାକୁଏସନ କରାଯିବ, ଆମ ପାର୍ଟିର ସହଯୋଗୀମାନଙ୍କୁ, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବି ଏଥିରେ ଆମେ ନିୟୋଜିତ କରିଛେ। ଏ ବାତ୍ୟାଠୁ ଆମକୁ ଭୟଭୀତ ହେବାର ଆବଶ୍ୟକ ନାହିଁ। ଆମେ କିନ୍ତୁ ସଚେତନ ହେବା, ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ କରାଇବା। ଭାରତୀୟ ଜନତା ପାର୍ଟି ଏ ବାତ୍ୟା ସମୟରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ଛିଡ଼ା ହବ। ଯୋଉଠି ଯାହା ଆବଶ୍ୟକ, ଆମେ ସରକାରୀ ସ୍ତରରେ ବି ଲଢ଼େଇ କରିକି ଆଣିକି କରିବୁ। ଆଉ ଯଦି ସରକାର ଯୋଉଠି ପହଞ୍ଚି ନ ପାରୁଛନ୍ତି, ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପହଞ୍ଚିକି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଆମେ ନେଇଛୁ। ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ ବାତ୍ୟା ଯୋଉ ମହାମାରୀ ସମୟରେ ଏ ଯୋଉ ବାତ୍ୟା ଅଛି, ଏଥିରେ ଭୟଭୀତ ନ ହେଇକି ସଚେତନ ହବା। ନିଶ୍ଚିତ ଭାବରେ ନିଜେ ସୁରକ୍ଷିତ ରହିବା ସତ୍ତ୍ୱେ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିବା।